ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକଦମ ସଫ୍ଟ ସଫ୍ଟ ଆଲୁ ପରଟା ରେସିପି ନେଇ ଆସିଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଳୁ ପରଟା ଫାଟିବନି, ଏକଦମ ପରଫେକ୍ଟ ବନିବ। ଏହାକୁ ବନାଇବା ପାଇଁ ପ୍ରଥମେ ଆମେ ଆଳୁକୁ କାଟିକି ନେଇ ଧୋଇଦେବା। ଦେଖନ୍ତୁ, ଆଳୁ ମୁଁ କାଟି ଦେଇଛି। ତାପରେ ମୁଁ ତାକୁ ଧୋଇକି ଭଲ ଭାବରେ ଆମେ ଯେଉଁ ମଇଳା ଲାଗିଥିବ ତାକୁ ସଫା କରିନେବା। ଏହାକୁ ଆପଣମାନେ ଅତି ସହଜରେ ହିଁ ସିମ୍ପଲ୍ ପ୍ରଣାଳୀରେ ବନେଇ ପାରିବେ। ତାପରେ ଆମେ ତାକୁ ପ୍ରେସରରେ ସିଝେଇବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ପ୍ରେସର ଯଦି ନାହିଁ, ତାହେଲେ କଡ଼େଇରେ ମଧ୍ୟ ସିଝେଇ ପାରିବେ। ତାପରେ ସେଥିରେ ଆମେ ଅଧ ଗ୍ଲାସ୍ ପାଣି ଦେଇଦେବା। ଆଉ ଆଳୁ ଜଲ୍ଦି ସିଝିବା ପାଇଁ ଆମେ ଅଳ୍ପ ଲୁଣ ଦେଇକି ଘୋଡ଼ଣୀ ବନ୍ଦ କରିକି ଆମେ ତାକୁ ଗ୍ୟାସ୍ରେ ବସାଇଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ସିଝିବା ସମୟରେ ଚାଲନ୍ତୁ ଆମେ ଅଟା ଚକଟି ଦେବା। ସେଥିପାଇଁ ମୁଁ ଗୋଟେ ବଡ଼ ଥାଳି ନେଇଯାଇଛି ଆଉ ବଡ଼ ଥାଳିରେ 2ରୁ 3 ଗିନା ଅଟା ନେଇଛି। ଆପଣମାନେ ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ ଅଟା ନେଇପାରିବେ। ମୁଁ ଅଟା ନେଇଛି। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆଉ ମୁଁ କିଛି ଜୁଆଣିକୁ ଏମିତି ଦୁଇ ହାତରେ ରଗଡ଼ିକି ଦେଇଦେଇଛି, ଯାହାଦ୍ୱାରା ଆଳୁ ପରଟା ଟେଷ୍ଟ ଭଲ ଆସିବ। ଜୁଆଣି ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା ଅଟା ସହିତ। ପରଟାକୁ ସଫ୍ଟ କରିବା ପାଇଁ ମୁଁ ସେଥିରେ ଅଳ୍ପ ତେଲ ଦେଇଦେଇଛି, ରିଫାଇନ୍ ତେଲ। ତେଲ ଦେଇଦେବା ଆଉ ଆମେ ତାକୁ ଭଲ ଭାବରେ ଅଟା ସହିତ ମିଶାଇଦେବା। ଏହିପରି ଭାବରେ ଆମେ ଅଟା ସହିତ ଘାଣ୍ଟିକି ମିଶାଇଦେବା। ଦେଖନ୍ତୁ, ଅଟା ଆମର ଭଲ ଭାବରେ ହେଇଗଲାଣି। ତାପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ଆବଶ୍ୟକ ଅନୁଯାୟୀ ପାଣି ହିଁ ଦେବା। ଅଧିକ ପାଣି ଯଦି ଡାଇରେକ୍ଟ ଦେଇଦେବେ, ତାହେଲେ ପତଳା ହେଇଯିବ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଆମେ ଗୋଟେ ଡୋ ବନେଇଦେବା। ଦେଖନ୍ତୁ, ଅଟା ଆମର ହେଇଯାଇଛି, ଏକଦମ ପରଫେକ୍ଟ ଅଛି, ନା ଜ୍ୟାଦା ଟାଇଟ୍ ନା ସଫ୍ଟ, ନର୍ମାଲି ହିଁ ଆମେ ବନେଇବା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଅଟା ଆମର ହେଇଯାଇଛି। ତାପରେ ଆମେ ତାକୁ ଅଧଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା ଘୋଡ଼ଣୀ ବନ୍ଦ କରିକି। ସେଥି ସମୟ ଦେଖନ୍ତୁ, ଆଳୁର ଆମର ହୁଇସିଲ୍ ଆସିଲାଣି ହେରି। ଏକଦମ ମୁଁ ସ୍ଲୋ କରିକି ବସେଇଥିଲି, ତେଣୁ ମୋର ଆଳୁ ସିଝିଗଲାଣି। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିନେବା। କିଛି ସମୟ ପରେ ମୁଁ ଦେଖାଉଛି, ଦେଖନ୍ତୁ, ଆଳୁ ଆମର ଥଣ୍ଡା ହେଇସାରିଲାଣି ଆଉ ସେଥିରୁ ହୁଇସିଲ୍ ମଧ୍ୟ ପଳେଇଲାଣି। ତାପରେ ଆମେ ତାକୁ ବାହାର କରିନେବା। ସବୁ ଆଳୁ ଗୁଡ଼ିକୁ ମୁଁ ଥଣ୍ଡା ହେଇସାରିଲା ପରେ ବାହାର କରିନେଇଛି ଆଉ ତାକୁ ଚୋପା ଛଡ଼େଇକି ସଫା କରିନେଇଛି। ତାପରେ ମୁଁ ବଡ଼ ଗିନାରେ ଗୋଟେ ସବୁ ଆଳୁ ଗୁଡ଼ିକୁ ନେଇଯାଇଛି। ତାପରେ ଆମେ ତାକୁ ଚକଟି ନେବା। ଏହିପରି ଭାବରେ ହାତରେ ଆରାମସେ ଚକଟି ନେବା। ଯେହେତୁ ଆଳୁ ଥଣ୍ଡା ଅଛି, ତେଣୁ ମୁଁ ହାତରେ ଚକଟି ନେଇଛି। ଆଳୁ ଚକଟା ହେଇଯାଇଛି। ତାପରେ ଆମେ ସେଥିରେ ଅଳ୍ପ ଛୋଟ ଛୋଟ କରି କାଟି ରଖିଥିଲା ପିଆଜ ଆଉ କଞ୍ଚା ଲଙ୍କାକୁ ଦେବା, ଅଳ୍ପ ଲୁଣ ଦେବା, ଚାଟ୍ ମସଲା ଦେବା ଆଉ ଆମଚୁର ପାଉଡ଼ର ଦେବା। ଏହି ଆମଚୁର ପାଉଡ଼ର ଦେବା ଦ୍ୱାରା ଆଳୁ ପରଟାର ଟେଷ୍ଟ ଭଲ ଆସିବ। ତାପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିକି ମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆଳୁ ଚକଟା ଆମର ହେଇଯାଇଛି ଆଉ ସେଥି ସମୟରେ ଅଟା ମଧ୍ୟ ଆମର ଏକଦମ ପରଫେକ୍ଟ ସେଟ୍ ହେଇଯାଇଛି। ତାପରେ ଆମେ ତାକୁ ଭଲ ଭାବରେ ଆଉ ଏପଟ ସେପଟ କରି ଚକଟି ଦେବା ଆଉ ଆମେ ପ୍ରଥମେ ଗୁଳା ପ୍ରସ୍ତୁତ କରିନେବା। ସବୁ ଅଟା ଗୁଡ଼ିକୁ ମୁଁ ଗୁଳା କରିନେଇଛି। ତାପରେ ଆମେ ତାକୁ ଭଲ ଭାବରେ ଗୁଳା କରିକି ଆମେ ସେଥିରେ ଆଳୁର ଷ୍ଟଫିଂ ଦେବା। ଏହାକୁ ଆପଣମାନେ ଅତି ସହଜରେ ହିଁ ସିମ୍ପଲ୍ ପ୍ରଣାଳୀରେ ବନେଇ ପାରିବେ, ଯାହାଦ୍ୱାରା ପିଲାମାନଙ୍କର ଅତି ପସନ୍ଦ ହେବ। ନା ସୋରିଷ ଦେଇନାହାନ୍ତି, ଏକଦମ ସିମ୍ପଲ୍ ପ୍ରଣାଳୀରେ ବନେଇବା। ଆପଣ ଚାହିଁଲେ ଏହାକୁ ଭାଜିକି ମଧ୍ୟ ନେଇପାରିବେ। ତାକୁ ଦେଇଦେବା ଆଉ ଆମେ ଆଳୁର ଷ୍ଟଫିଂ ଦେଇକି ଆମେ ଆରାମସେ ଦୁଇ ସାଇଡ଼୍ ଆଡ଼ୁ ତାକୁ ମିଶାଇଦେବା, ଯେପରି ଆଳୁ ଫାଟିବନି। ଏହିପରି ଆପଣ ଯଦି ବନାନ୍ତି, ତାହେଲେ ଆଳୁ ପରଟା ଆମର ଫାଟିବନି ଆଉ ଭାଜିବା ସମୟ ମଧ୍ୟ ଭଲ ଭାବରେ ଫୁଟିବ। ଏହିପରି ଭାବରେ ଆମେ ହାତରେ ସ୍ପ୍ରେଡ଼୍ କରିନେବା। ତାପରେ ବେଲଣା ପଟା ନେଇକି ଆମେ ସେଥିରେ ଅଳ୍ପ ଅଟା ଦେଇଦେବା ଆଉ ତାକୁ ଭଲ ଭାବରେ ବେଲି ନେବା। ଆରାମସେ ହିଁ ଆମେ ବେଲିବା। ଯେହେତୁ ଆମେ ଆଳୁର ଷ୍ଟଫିଂ ନେଇଛେ, ତେଣୁ ଆମେ ଆରାମସେ ଧୀରେ ଧୀରେ ବେଲି ନେବା। ଦେଖନ୍ତୁ, ଆଳୁ ପରଟା ମୁଁ ବେଲିବା ସମୟରେ ମୋର ଆଳୁ ଜମାରୁ ବାହାରକୁ ବାହାରିନି ଆଉ ଏକଦମ ପରଫେକ୍ଟ ହିଁ ହେଇଛି।
ବେଲିବା ସମୟରେ ମୁଁ ତାୱାକୁ ଗରମ କରିବା ପାଇଁ ବସାଇଥିଲି। ତାପରେ ମୁଁ ସେଥିରେ ଆଳୁ ପରଟାକୁ ଦେଇଦେଉଛି। ପ୍ରଥମେ ଆମେ ଏପଟ ସେପଟ କରି 2-3 ଥର ଭାଜି ନେବା ସ୍ଲୋ କରିକି। ତାପରେ ଆମେ ସେଥିରେ ଘିଅ କିମ୍ବା ତେଲ ନେବା। ଏହାକୁ ବନେଇବା ପାଇଁ ମୁଁ ଦେଶୀ ଘିଅ ନେଇଛି। ଦେଶୀ ଘିଅରେ ଯଦି ଆପଣ ଆଳୁ ପରଟା ବନାନ୍ତି, ତାହାର ଟେଷ୍ଟଟି ଭଲ ଆସିବ। ଆପଣ ଚାହିଁଲେ ବଟରରେ ମଧ୍ୟ ସେକିପାରିବେ। ତାପରେ ଆମେ ସେଥିରେ ଘିଅ ଦେଇଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଭାଜି ନେବା। ଅଳ୍ପ ଅଳ୍ପ ମୁଁ ଘିଅ ଦେଇକି ଏପଟ ସେପଟ ଭାଜି ନେଉଛି। ଦେଖନ୍ତୁ, ପରଟା ଆମର ଭାଜି ହେଇଗଲାଣି ଆଉ ଦୁଇ ସାଇଡ଼୍ ଆଡ଼ୁ ମଧ୍ୟ ଏକଦମ ସିଝିଗଲାଣି। ତାପରେ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରି ସାଇଡ଼୍ ଆଡ଼ୁ ଯେଉଁ କଞ୍ଚା ରହିଥାଏ, ତେଣୁ ପିତିପାତିରେ ଦବେଇ ଦବେଇ ଆମେ ତାକୁ ଭାଜି ନେବା। ଆଉ ଆଳୁ ମଧ୍ୟ ଦେଖନ୍ତୁ, ଭାଜିବା ସମୟରେ ଆମର ପରଟା ଫାଟିନି, ଏକଦମ ପରଫେକ୍ଟ ହିଁ ହେଇଛି। ଏହାକୁ ଆପଣମାନେ ଅତି ସହଜରେ ହିଁ ବନେଇ ପାରିବେ। ତେଣୁ ଘରେ ଏହାକୁ ବ୍ରେକଫାଷ୍ଟ ସମୟରେ ବନାନ୍ତୁ। ଅତି ସହଜରେ କମ୍ ସମୟରେ ହିଁ ବନିପାରିବ। ତାପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବରେ ମୁଁ ସବୁ ପରଟା ଗୁଡ଼ିକୁ ସେକି ନେଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଏକଦମ ସଫ୍ଟ ହୋଇଛି। ଆପଣ ଏହାକୁ ଦହି ସହିତ ଖାଇପାରିବେ କିମ୍ବା ମିକ୍ସ ଆଚାର ସହିତ ମଧ୍ୟ ଖାଇପାରିବେ। ମୁଁ ଏହାକୁ ଦହି ସହିତ ଖାଇଥିଲି। ଦହିରେ ଖାଆନ୍ତୁ, ଆଳୁ ପରଟାର ଟେଷ୍ଟ ବହୁତ ଭଲ ଲାଗିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି ଜଣାଇବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, take care, I love you, bye bye.